ଭାଇ, କ'ଣ ଆପଣଙ୍କ ପରିଚୟ?
ମୋ ପରିଚୟ, ଆମେ ଗାଁରେ ଅଛୁ ଆମେ।
କ'ଣ ଆପଣଙ୍କ ନାଁ?
ମନୋଜ ରାଉତରାୟ।
କେତେ ଦିନ ହେଲାଣି ଆପଣ ଏ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଅଛନ୍ତି?
ପ୍ରାୟ ଚତୁର୍ଥ ଶ୍ରେଣୀରୁ ପଢ଼ିଲା ବେଳଠାରୁ।
କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁ ସରକାରଙ୍କର କୋଭିଡର ନିୟମ, ଯେଉଁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଚାଲି ରହିଛି, କେମିତି କ'ଣ ନିୟମକୁ ପାଳିକି ଆପଣ ମାଙ୍କ ପୂଜା ଅର୍ଚ୍ଚନା କରିଲେ?
ଆମେ ତ ସଙ୍ଗୀତର ଆମର ହେଉଛି ଜୀବନ। ସଙ୍ଗୀତ ବିନା ଆମେ କେବେ ବଞ୍ଚିପାରିବୁନୁ। ଆଉ କୋଭିଡ଼ କଟକଣାରେ ଯେତିକି ଆମର ଗାଁ ଗାଉଁଲିରେ ଆମେ ଅଳ୍ପ ବହୁତ ମାନେ କୋଭିଡ଼ କଟକଣା ମାନିକିରି ଆମେ ଗାଇଡ଼ଲାଇନ୍ ଭିତରେ ଆମେ ଭଜନ।
କ'ଣ ଆପଣଙ୍କର ଭଜନ ସନ୍ଧ୍ୟା ନା?
ଆମର ହେଉଛି ସବଳକଣା କୁରୁଜଙ୍ଗା ମା ବାସେଳି କୀର୍ତ୍ତନ ମଣ୍ଡଳୀ।
କେତେ ବର୍ଷ ହେଲାଣି ଆପଣଙ୍କର ଅନୁଷ୍ଠାନ?
ପ୍ରାୟ 30 ବର୍ଷ।
ପ୍ରାୟ ଆଖପାଖ ସବୁ ଜାଗାକୁ ବାହାରକୁ ଯାଆନ୍ତି ନା ଆଖପାଖ?
ହଁ, କଟକ, ଭୁବନେଶ୍ୱର ଆଉ ରେଢ଼ାଖୋଲ ଫେଢ଼ାଖୋଲ ମୋ ଜୀବନରେ ବହୁତ ଜାଗା ମୁଁ ଯାଇଛି।
କ'ଣ କହିବେ?
ଚଣ୍ଡିଖୋଲ।
ଗଜଲକ୍ଷ୍ମୀ ପୂଜା ସରକାରଙ୍କର ଯେଉଁ କୋଭିଡ ନିୟମ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ ପୂଜା କମିଟିରେ ଆପଣ ଯାଉଛନ୍ତି, କ'ଣ କେମିତି ପାଳନ କରୁଛନ୍ତି ଭଜନ ସନ୍ଧ୍ୟା?
କୋଭିଡ଼ ଲାଇନ୍ ତ ପ୍ରଥମ ଆମର ଯେମିତି ମାସ୍କ ଆଉ ଆମର ଯେଉଁ ଡିଷ୍ଟାନ୍ସ ରହିବା କଥା 3 ମିଟର ଡିଷ୍ଟାନ୍ସ ରହୁଛୁ। ତାପରେ ଆମର ସାନିଟାଇଜର ବି ହେଉଛି। ଆଉ ପ୍ରାୟ ଆମେ ସଙ୍ଗୀତ କଲାବେଳେ 3 ମିଟର 4 ମିଟର ଦୂରରେ ଆମେ ରହିକରି ପ୍ରୋଗ୍ରାମ କରୁଛୁ।
କେତେ ଜଣ ଟିମ୍ ଆପଣଙ୍କର?
ଆମର 7 ଜଣ, ଆଉ ବେଶୀ ରଖିନୁ ଆଉ।
ଚିନ୍ମୟ କୁମାର ଜେନା, ଗୋପାଳପୁର ଗ୍ରାମ ପଞ୍ଚାୟତର ଅଧିବାସୀ। ଆଜିର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି ଗୋପାଳପୁର ଗ୍ରାମରେ, ମାଆଙ୍କ ଆଶୀର୍ବାଦ ନେଇ ସମସ୍ତେ ଏଠି ପୂଜା କରୁଛନ୍ତି ଏବଂ ବିଶେଷ ମାହାତ୍ମ୍ୟ ହେଉଛି ପୂଜାର। 5 ଦିନ ଧରି ଏହି ପୂଜା ଆଜି ହେଉଛି, ଆଜି ଏବଂ ଶେଷ ପୂଜା। ଏବଂ ବିଶେଷ ମହତ୍ତ୍ୱ ଏହି ପୂଜାର ହେଉଛି ମା ଗଜଲକ୍ଷ୍ମୀ ଗଜରେ ବିରାଜମାନ କରି କୁମାର ପୂର୍ଣ୍ଣିମାଠୁ କାର୍ତ୍ତିକ ପୂର୍ଣ୍ଣିମା ଯାକେ ବିଶ୍ୱ ଭ୍ରମଣ କରନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏବଂ ଏହି ପୂଜା ମାଧ୍ୟମରେ ଆମେ ପଞ୍ଚାୟତବାସୀଙ୍କ ତରଫରୁ ଏବଂ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ପୂଜା ଦର୍ଶନ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନେଇ ଜୀବନର ସକଳ ଉନ୍ନତିରେ ଆଗେଇ ଚାଲନ୍ତୁ।
ମୋର ପରିଚୟ, ମୁଁ ଏଠିକାର ପୂଜକ ଆଉ ଠାକୁରଙ୍କୁ ପୂଜା କରେ ତାଙ୍କର।
କହିବେ, ବର୍ତ୍ତମାନ ଯେଉଁ କୋଭିଡ କଟକଣା ଭିତରେ ଆଜି ଯେଉଁ ଗଜଲକ୍ଷ୍ମୀ ମା
ଆମର 5 ଦିନ ଧରି ପୂଜା ହୁଏ। କୁମାର ପୂର୍ଣ୍ଣିମା ଦିନ ଠାରୁ ପୂଜା ଆରମ୍ଭ ହୁଏ ଆଉ 5 ଦିନ ପରେ ଆଜି ବିସର୍ଜନ ପୂଜା ଆଜି ହେବ। ଆଉ ପଣାହାଣ୍ଡି ଯାଏ ଆଉ ଭଜନ କୀର୍ତ୍ତନ ହୁଏ ଆଉ ମାଆଙ୍କ ଆଳତି ହୁଏ ଆଉ ମୁଖ୍ୟ ଆଳତି ହୁଏ। ଆଉ ଏ ପ୍ରାୟ ଆଜିକି 7-8 ବର୍ଷ ହେଲାଣି, 8 ବର୍ଷ ହେଲାଣି, 8 ବର୍ଷ ଧରି ଚାଲିଛି। ଗୋଟେ ଛୋଟ ପିଲା ଆରମ୍ଭ କରିଥିଲା ଆଉ ଛୋଟ।